ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ବିନା କମ୍ପ୍ୟୁଟରରେ ପୁରା କମ୍ପ୍ୟୁଟର ଭଳି ଭିଡ଼ିଓ ଏଡ଼ିଟିଂ ଆପଣ କରିପାରିବେ, ସେଇଟା ପୁଣି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, କିଛି ଟେନସନ୍ ନାହିଁ। ଆପଣଙ୍କର ଯାହା ସବୁ ଦରକାର, ମାନେ ଗୋଟେ ନର୍ମାଲ୍ ଭିଡ଼ିଓ ଏଡ଼ିଟିଂ ପାଇଁ ଯାହା ବି ବେସିକ୍ ଜିନିଷ, ଯାହା ବି କିଛି ନିହାତି ଇମ୍ପୋର୍ଟାଣ୍ଟ ଦରକାର, ସବୁ ଜିନିଷ ଆପଣ ଏଥିରେ ପାଇପାରିବେ। ଗୋଟେ କେବଳ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ସବୁ ଜିନିଷ ସେଟିଂ ଆପଣ କରିପାରିବେ। ତ ଆକ୍ଚୁଆଲି ଫ୍ରେଣ୍ଡ, ସେମିତି ତ କହିବାକୁ ଗଲେ କମ୍ପ୍ୟୁଟର ଯାହା କରିପାରୁଛି, ଆମର ମୋବାଇଲ ତ ସେୟା କରିପାରିବନି ନା, ସେଇଟା ଆଦୌ ବି ପସିବୁଲ୍ ନୁହେଁ। ବଟ୍ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ବେସିକ୍ ଜିନିଷ ଦରକାର, ମାନେ ଯେଉଁ ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଦରକାର, ସବୁ ଜିନିଷ ଏଥିରେ ଅଛି। ମୁଁ ଆପଣଙ୍କୁ ଆଜି ଶିଖେଇବି ଯେ କେମିତି ଆପଣ ଗୋଟେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ, ସେଇଟା ପୁଣି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ୱିଦାଉଟ୍ କମ୍ପ୍ୟୁଟର। ଫ୍ରେଣ୍ଡସ୍, ଆପଣ ଆରାମସେ ସବୁ ଜିନିଷ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଏଇ ଗୋଟାକ ଭିଡ଼ିଓରେ ଆକ୍ଚୁଆଲି ସବୁଗୁଡ଼ା ତ ମୁଁ ଆପଣଙ୍କୁ କହିପାରିବିନି। ବହୁତ ଜଲ୍ଦି ଏଇ ଭିଡ଼ିଓର ପାର୍ଟ 2 ବି ମୁଁ ନେଇକି ଆସିବି। ବଟ୍ ଫ୍ରେଣ୍ଡସ୍, ଏଥିରେ ଆପଣ ଆଗ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, କିଛି ବେସିକ୍ ଜିନିଷ ଆପଣ ଶିଖିଦିଅନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ରହିବ, ଆପଣ କମେଣ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନ କରି ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. Okay friends, ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଦରକାର, ଯେଉଁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ପ୍ଲେ ଷ୍ଟୋରରୁ ଯଦି ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ସେସବୁ ଫାସିଲିଟି ପାଇପାରିବେନି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖାଉଥିବ, ଆପଣ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆମକୁ ମିଳିଯାଉଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆଉ ଗୋଟେ ଏମ୍ଟି ପ୍ରୋଜେକ୍ଟ। ଓକେ, ତ ଆମେ ଏମ୍ଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏମ୍ଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ବର୍ତ୍ତମାନ ଆମେ ସେଇ ଭିଡ଼ିଓଟାକୁ ଏଠି ଚୁଜ୍ କରିବା, ଯେଉଁ ଭିଡ଼ିଓକୁ ଆମେ ଏଡ଼ିଟିଂ କରିବାକୁ ଚାହୁଁଛେ। ଓକେ, ତ ଏଠି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ମିଡ଼ିଆ ବ୍ରାଉଜର, ଏ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଏଠୁ ଆପଣ ସେଇ ଭିଡ଼ିଓକୁ ସିଲେକ୍ଟ କରନ୍ତୁ, ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ମୁଁ ଏଇ ଭିଡ଼ିଓକୁ ଏଡ଼ିଟ୍ କରିବି, ତ ମୁଁ ଏଇ ଭିଡ଼ିଓଟା ଏଠି ଚୁଜ୍ କରିଦେଲି। ଏବେ ଦେଖନ୍ତୁ, ତଳେ ଆମର ଭିଡ଼ିଓ ପଳେଇ ଆସିଛି। ଏବେ ଡାହାଣ ପଟେ ଗୋଟେ ରାଇଟ୍ ମାର୍କ ଦେଖାଉଛି, ଠିକ୍ ଚିହ୍ନ ଗୋଟେ, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ଏଠି ପଳେଇ ଆସିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବେସିକ୍ ଜିନିଷ ଶିଖାଉଛି। ଫାଷ୍ଟ ତ ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟା ଆମର ଯେଉଁ ଫୁଲ୍ ଭିଡ଼ିଓ ଅଛି, 5 ମିନିଟ୍ 12 ସେକେଣ୍ଡର ଏଇ ଭିଡ଼ିଓଟା ଅଛି। ତ ଏଟାକୁ ଯଦି ଆପଣ ଚାହୁଁଛନ୍ତି ଟିକେ ଛୋଟ କରିବାକୁ, ମାନେ ଭିଡ଼ିଓର ଯୌତିକ ପାର୍ଟ ଯଦି ଆପଣଙ୍କୁ ଭଲ ଲାଗୁନି, ସେତିକକୁ ଯଦି ଆପଣ କାଟିଦେବାକୁ ଚାହୁଁଛନ୍ତି, ଭିଡ଼ିଓର ଯୌତିକ ପାର୍ଟ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ କେବଳ ସେଇ ଭିଡ଼ିଓ ତିକ ରଖିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ କେମିତି କରିବେ? ସପୋଜ୍ ଧରନ୍ତୁ, ଫାଷ୍ଟରୁ କିଛି ଭିଡ଼ିଓକୁ ମୁଁ କାଟିବାକୁ ଚାହୁଁଛି। ତ ବହୁତ ଟାଇମ୍ରେ ଏମିତି ହେଇଥାଏ ନା ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରୁ କିଛି ଲେଖା ଆସିଥାଏ, ଭିଡ଼ିଓର ଲାଷ୍ଟରେ ବି କିଛି ଲେଖା ଆସିଥାଏ। ଏଠି ଯେମିତି ବି କିଛି ଲେଖା ଅଛି, ତ ସେଗୁଡ଼ାକ ଯଦି ଆପଣ ଦେଖିବାକୁ ଚାହୁଁନାହାନ୍ତି, କେବଳ ଭିଡ଼ିଓକୁ ରଖିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ କେମିତି କରିବେ? ଓକେ, ତ ଫାଷ୍ଟ ଆପଣ ସିଲେକ୍ଟ କରନ୍ତୁ କେଉଁତିକ ଆପଣ କାଟିବେ। ତ ଭିଡ଼ିଓକୁ ଫ୍ରେଣ୍ଡସ୍, ଆପଣ ନିଜ ଆଙ୍ଗୁଠିରେ ଜଷ୍ଟ ଏମିତି ପୁଲ୍ କରିଦେବେ, ଭିଡ଼ି ଆଣିବେ ଜଷ୍ଟ। ଦେଖନ୍ତୁ, ଏବେ ଯେମିତି ସପୋଜ୍ ଧରନ୍ତୁ ମୁଁ 6 ସେକେଣ୍ଡ କାଟିବି। ଓକେ, ଦେଖନ୍ତୁ, ଏବେ ମୁଁ 6 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଆଣିଲି ହାରି। ଫାଷ୍ଟରୁ ଯଦି ମୁଁ 6 ସେକେଣ୍ଡ କାଟିବି, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଫାଷ୍ଟ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠି ଉପରେ ଆପଣଙ୍କୁ ଗୋଟେ ସିଜର ସିମ୍ବଲ୍ ଦେଖାଯାଉଛି, ଗୋଟେ କଇଁଚି ସିମ୍ବଲ୍ ଦେଖାଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ। ଓକେ, ଏବେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ ପାଞ୍ଚଟା ଅପସନ୍ ମିଳିଯାଉଛି, ପାଞ୍ଚ ଛଅଟା ଅପସନ୍ ମିଳିଯାଉଛି। ତ ଫାଷ୍ଟ ତିନିଟା ଅପସନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ଫାଷ୍ଟରେ ଗୋଟେ ଫ୍ରେଣ୍ଡସ୍ ଅପସନ୍ ଦେଇଛି "Trim to left of play head"। ତ ଏତିକ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ମାନେ ବାଁ ପଟକୁ ଯେତିକ ରହିଲା ଭିଡ଼ିଓର, ସେତିକ ପୁରା ଡିଲିଟ୍ ହେଇଯିବ, ମାନେ ସେତିକ ପୁରା କଟିଯିବ। ତା ପରଠୁ ଭିଡ଼ିଓ ଆମର ଚାଲିବ। ଦେଖନ୍ତୁ, ମୁଁ ଏ ଉପରେ ବର୍ତ୍ତମାନ ସେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ଯେତିକ ଫାଷ୍ଟରୁ ଭିଡ଼ିଓ ଥିଲା ଆମର, ସବୁ ଯାକ କଟିଯାଇଛି। ଓକେ, ଫାଷ୍ଟରୁ 6 ସେକେଣ୍ଡ ପର୍ଯ୍ୟନ୍ତ କଟିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଲାଷ୍ଟରୁ କିଛି ଭିଡ଼ିଓ କାଟିବାକୁ ଚାହୁଁଛନ୍ତି, ତ ଲାଷ୍ଟକୁ ଚାଲିଯାଆନ୍ତୁ। ଏଠୁ ସିଲେକ୍ଟ କରନ୍ତୁ ଯେ ଆପଣ କୌତିକ ଭିଡ଼ିଓ କାଟିବାକୁ ଚାହୁଁଛନ୍ତି। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଠୁ ସିଆଡ଼େ ଯେତିକ ରହିଲା ଡାହାଣ ପଟକୁ, ସେତିକ ଭିଡ଼ିଓ ମୁଁ କାଟିବି। ତ ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ କଇଁଚି ଚିହ୍ନ ଦେଖାଯାଉଥିବ, ସିଜର ସିମ୍ବଲ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ନେକ୍ସଟରେ ଆମକୁ ଗୋଟେ ଅପସନ୍ ମିଳିଯାଉଛି "Trim to right of playhead", ମାନେ ଡାହାଣ ପଟକୁ ଭିଡ଼ିଓର ଯେତିକି ରହିଲା ସେତିକକୁ ଆମେ କାଟିବା। ସୋ ଏବେ ଆମେ କ'ଣ କରିବା? ସେକେଣ୍ଡ ସିମ୍ବଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡାହାଣ ପଟକୁ ଯେତିକ ଭିଡ଼ିଓ ଥିଲା ସବୁ ଯାକ କଟିଯାଇଛି। ଓକେ।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କଟିଯାଇଛି। ତ ଏବେ ଯଦି ପ୍ରଶ୍ନ ଉଠୁଛି ଫ୍ରେଣ୍ଡସ୍, ମଝିରୁ ଯଦି କିଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ଯଦି ମଝିରୁ ଆପଣ କାଟିବାକୁ ଚାହୁଁଛନ୍ତି, ସେଇଟା ଆପଣ କେମିତି କରିବେ? ତ ଯେଉଁଠୁ ଆପଣ କାଟିବାକୁ ଚାହୁଁଛନ୍ତି ଭିଡ଼ିଓ, ଫାଷ୍ଟ ସେତିକି ପର୍ଯ୍ୟନ୍ତ ସିଲେକ୍ଟ କରନ୍ତୁ। ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ସେଇ କଇଁଚି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଥାର୍ଡ଼ରେ ଗୋଟେ ଅପସନ୍ ଆମକୁ ମିଳିଯାଉଛି, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍। ତ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓଟା ବର୍ତ୍ତମାନ ଏଠୁ ଦିଫାଳ ହେଇଯାଇଛି। ତ ଏଠୁ ଯଦି କିଛି ଆପଣ କାଟିବାକୁ ଚାହୁଁଛନ୍ତି, ପୁଣି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଡାହାଣ ପଟୁ କି ବାମ ପଟକୁ ଯେତିକି କାଟିବାକୁ ଚାହୁଁଛନ୍ତି, ଏଠୁ କାଟି ଦେଇପାରିବେ। ଦେଖନ୍ତୁ, ମଝିରୁ ଏବେ ଯେତିକି ଭିଡ଼ିଓ ଆପଣଙ୍କର ଦରକାର, ସେତିକି ଆପଣ ଆରାମସେ କାଟି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସବୁ ଡାଉଟ୍ ପୁରା କମ୍ପ୍ଲିଟ୍ ହେଇଯାଇଥିବ ଯେ ଭିଡ଼ିଓ ଯେଉଁତିକ ଆପଣଙ୍କୁ ଭଲ ଲାଗୁନି, ସେତିକ ଆପଣ କେମିତି କାଟିବେ। ତ ଯେଉଁଟିକୁ ଆପଣ କାଟିବାକୁ ଚାହୁଁଛନ୍ତି, ସେ ଯାଏଁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କଇଁଚି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଯେତିକି ଦରକାର ଆପଣ ଏଠୁ ଆରାମସେ କାଟି ପାରିବେ। ଓକେ, ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠିଲା ଫ୍ରେଣ୍ଡସ୍, ଆମେ ଏଥିରେ ଆନିମେସନ୍ କେମିତି ଆଡ଼୍ କରିବା? ଦେଖନ୍ତୁ, ଏ ଭିଡ଼ିଓଟାକୁ ଯେଉଁ ମୁଁ ଦିଫାଳ କରିଦେଇଛି, ମାନେ ଏଠୁ ମଝିରୁ ଭିଡ଼ିଓଟାକୁ କାଟି ଦେଇଛି, ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟ ହେଇଯାଇଛି ଭିଡ଼ିଓଟା। ତ ଏଠି ମୁଁ ଦେଖନ୍ତୁ, ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି ଫାଷ୍ଟ। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଯେଉଁ ପ୍ଲେ କଲି, ପାର୍ଟ 1ରୁ ପାର୍ଟ 2କୁ ସେ ନର୍ମାଲି ଭିଡ଼ିଓଟା ପଳାଉଛି, ଏଥିରେ କିଛି ଆନିମେସନ୍ ନାହିଁ। ତ ଯଦି ଫ୍ରେଣ୍ଡସ୍ ଆପଣ ଟିକେ ଚାହୁଁଛନ୍ତି ଯେ ଟିକେ ଯଦି ଏଇଟା ଷ୍ଟାଇଲ୍ରେ ଯାଉ, ମାନେ ପାର୍ଟ 1ରୁ ପାର୍ଟ 2 ଭିଡ଼ିଓ ଯେଉଁ ପ୍ଲେ ହେଉଛି, ସେଇଟା ଯଦି ଟିକେ ଷ୍ଟାଇଲ୍ରେ ପ୍ଲେ ହେଉ ଆପଣ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଏଥିରେ ଆପଣ ନିଜର ଆନିମେସନ୍ ଆଡ଼୍ କରିପାରିବେ, ନିଜେ ଏଥିରେ କିଛି ଷ୍ଟାଇଲ୍ ବି ଆପଣ ଆଡ଼୍ କରିପାରିବେ। ସେଇଟା ଫ୍ରେଣ୍ଡସ୍ ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଆପଣଙ୍କୁ ହ୍ୱାଇଟ୍ ବକ୍ସ ଗୋଟେ ଦେଖାଯାଉଥିବ। ମୁଁ ପୁରା କମ୍ପ୍ଲିଟଲି ଫ୍ରେଣ୍ଡସ୍ ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ ବୁଝାଉଛି। ଯେଉଁ ଭିଡ଼ିଓଟା ଆମର ଦିଫାଳ ହେଇଛି, ମଝିରେ ଆପଣଙ୍କୁ ଛୋଟ ହ୍ୱାଇଟ୍ ବକ୍ସ ଗୋଟେ ଦେଖାଯାଉଛି। ତ ସେ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ବହୁତ ସାରା ଟ୍ରାନଜିସନ୍ ଇଫେକ୍ଟ ଆପଣଙ୍କୁ ମିଳିଯାଉଛି। ଏଠି ଯେଉଁ ଇଫେକ୍ଟ ଚାହିଁଲେ ଆପଣ ଆଡ଼୍ କରିପାରିବେ। ତାପରେ ଆପଣ ନିଜେ ଦେଖିବେ, ଭିଡ଼ିଓ ପାର୍ଟ 1ରୁ ପାର୍ଟ 2କୁ କେମିତି ପୁରା ଷ୍ଟାଇଲ୍ରେ ପ୍ଲେ ହେବ, ଆପଣ ନିଜେ ଦେଖିପାରିବେ। ଓକେ, ଫାଷ୍ଟ ମୁଁ ଏବେ ଥିମ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଗୋଟେ ଫାଷ୍ଟ ଲେଖା ହେଇଛି ଅନ୍ ଷ୍ଟେଜ୍ ଟ୍ରାନଜିସନ୍। ତ ଏଇଟାକୁ ମୁଁ ରଖିଦେଉଛି। ରଖିଲା ପରେ ଏବେ ମୁଁ ପୁଣି ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ପାର୍ଟ 1ରୁ ପାର୍ଟ 2 ଭିଡ଼ିଓ ଯେଉଁ ପ୍ଲେ ହେବ, କେତେ ପୁରା ଷ୍ଟାଇଲ୍ରେ ପ୍ଲେ ହେବ। ଓକେ।
କିଛି ନୁହେଁ। କିଛି ନୁହେଁ।
ତବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି କେମିତି ପୁରା ଷ୍ଟାଇଲ୍ରେ ପାର୍ଟ 1ରୁ ପାର୍ଟ 2 ପ୍ଲେ ହେଉଛି, ପୁରା ଗୋଟେ ଆନିମେସନ୍ ହେଇକି ଆପଣ ନିଜେ ଦେଖିପାରୁଥିବେ। ଏଠି ବି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଓକେ, ତ ଏଇଟାକୁ ଯଦି ଆପଣ ଆଉ ଟିକେ କିଛି ଆନିମେସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ସପୋଜ୍ ଏଠି କିଛି 3D transition ଆମକୁ ଦେଉଛି, ସେ ଉପରେ ମୁଁ କ୍ଲିକ୍ କରୁଛି। ଏବେ ଏଠି ଗୋଟେ ବାଉନ୍ସି ବକ୍ସ ଆମକୁ ମିଳିଯାଉଛି। ତ ଏ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଆନିମେସନ୍ ଆଡ଼୍ ହେଇଗଲା। ଏବେ ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ନିଜେ ଦେଖନ୍ତୁ, ଟିକେ ଆଉ ଗୋଟେ ଅଲଗା ଟାଇପ୍ର ଏବେ ଆନିମେସନ୍ ହେବ। ଓକେ ଫ୍ରେଣ୍ଡସ୍, ତ ଆପଣ ବି ଆପଣଙ୍କର ଭିଡ଼ିଓକୁ ମଝିରେ ଏଭଳି ଭାବରେ ଆନିମେସନ୍ ଆଡ଼୍ କରିପାରିବେ। ମଝିରେ କି ଫାଷ୍ଟରେ, ଯେଉଁଠି ଚାହିଁଲେ ଆପଣ ଆନିମେସନ୍କୁ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ପାର୍ଟ 1ରୁ ପାର୍ଟ 2 କେତେ ଷ୍ଟାଇଲ୍ରେ ପୁରା ପ୍ଲେ ହେଉଛି। ଓକେ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଆନିମେସନ୍ଟା ଟିକେ ସ୍ଲୋ ହେଇଯାଉଛି, ମାନେ ଦେଖନ୍ତୁ, ଏବେ ବହୁତ ଜଲ୍ଦି ଏଇ ଆନିମେସନ୍ଟା ହେଇଯାଉଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଆନିମେସନ୍ ଆଉ ଗୋଟେ ଆନିମେସନ୍ ଚେଞ୍ଜ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଆନିମେସନ୍ ଚେଞ୍ଜ କରିଦେଲି। ଫାଷ୍ଟ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି।
କିଛି ନୁହେଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆନିମେସନ୍ଟା ବହୁତ ଜଲ୍ଦି ହେଇଯାଉଛି, ମାନେ ଫାଷ୍ଟ ପାର୍ଟରୁ ସେକେଣ୍ଡ ପାର୍ଟକୁ ବହୁତ ଜଲ୍ଦି ଆନିମେସନ୍ ହେଇଯାଉଛି। ତ ଯଦି ଏଇଟା ଆପଣ ଚାହୁଁଛନ୍ତି ଆଉ ଟିକେ ସ୍ଲୋ ହେଉ, ତ ଏଠି ଯେଉଁ ବକ୍ସ ଅଛି, ହ୍ୱାଇଟ୍ କଲର୍ ବକ୍ସ, ଯେଉଁଥିରେ ଆପଣ ଆନିମେସନ୍ ଆଡ଼୍ କରିଛନ୍ତି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଆନିମେସନ୍ ବି ଏଠି ଆଡ଼୍ କରିଛନ୍ତି, ଦେଖନ୍ତୁ ତା ସାଇଡ଼୍ରେ ସେଟିଂ ସିମ୍ବଲ୍ ଅଛି, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟାଇମ୍ ମିଳିଯାଉଛି। ଟାଇମ୍ ଆପଣ ଏଠୁ ବହୁତ କରିପାରିବେ। ଦେଖନ୍ତୁ, ପୁରା ମୁଁ ଏଠି ଅଧିକ ଟାଇମ୍ ରଖିଦେଉଛି। ଏଠି ମୁଁ ଦେଖନ୍ତୁ 9ରେ ରଖିଦେଲି। ଓକେ, ଏବେ ଆପଣ ଦେଖିବେ ପୁରା କେତେ ସ୍ଲୋରେ ପୁରା ଫାଷ୍ଟ ପାର୍ଟରୁ ସେକେଣ୍ଡ ପାର୍ଟ ଆନିମେସନ୍ ହେବ।
କିଛି ନୁହେଁ ମୁଁ ତୋ ବିନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ସ୍ଲୋ ହେଇଛି। ତ ମୁଁ ଆଉଥରେ ପୁଣି ଏଟା ଟାଇମ୍ଟାକୁ କମେଇ ଦେଉଛି। ସେ ଉପରେ କ୍ଲିକ୍ କରିକି ପୁରା ଏଠି ଦେଖନ୍ତୁ, ଟାଇମ୍ ମୁଁ 5 ସେକେଣ୍ଡ ରଖିଦେଉଛି। ଏବେ ଆପଣ ଦେଖିବେ ଫାଷ୍ଟ ପାର୍ଟରୁ ସେକେଣ୍ଡ ପାର୍ଟକୁ କେତେ ସ୍ପିଡ଼ିଲି ଆନିମେସନ୍ ହେଇଯିବ।
କିଛି ନୁହେଁ।
ଓକେ, ଏବେ ଫ୍ରେଣ୍ଡସ୍ ଆପଣ ନିଜେ ଦେଖିପାରୁଥିବେ, ଗୋଟେ ସେକେଣ୍ଡ ବି ନେଲାନି, ବହୁତ କମ୍ ସମୟରେ ଆନିମେସନ୍ ହେଇଗଲା। ତ ଆପଣ ଆନିମେସନ୍ର ଏଠି ଡ୍ୟୁରେସନ୍, ଟାଇମ୍ ଏଠି ସ୍ଲୋ ସ୍ପିଡ଼ ଆପଣ କରିପାରିବେ। ଓକେ, ଇଏ ଗଲା ଫ୍ରେଣ୍ଡସ୍ ଆନିମେସନ୍ ଆପଣ କେମିତି କରିବେ, ଭିଡ଼ିଓ କେମିତି ଆପଣ କାଟିବେ। ତ ନେକ୍ସଟ ଫ୍ରେଣ୍ଡସ୍ ଯେଉଁ ରହିଲା ଆମର ଟ୍ରିକ୍, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆପଣ ଆପଣଙ୍କର ଭିଡ଼ିଓର ଅରିଜିନାଲ୍ ଭଲ୍ୟୁମ୍କୁ କମେଇବେ, ବଢ଼େଇବେ କେମିତି? ସୋ ସେଇଟା ବହୁତ ନର୍ମାଲ୍ ଫ୍ରେଣ୍ଡସ୍, ସେଇଟା ବହୁତ ଇଜି। ଜଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ଗୋଟେ ସ୍ପିକର ସିମ୍ବଲ୍ ମିଳିଯାଉଛି, ସେ ସ୍ପିକର ସିମ୍ବଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ସେଠି ଦେଖନ୍ତୁ, ଭଲ୍ୟୁମ୍ ବର୍ତ୍ତମାନ 100ରେ ଅଛି। ଆପଣ ଯଦି ଟିକେ ବଢ଼ିବାକୁ ଚାହୁଁଛନ୍ତି, 200କୁ ନେଇଯାଇପାରିବେ। ଯଦି ଆପଣ ଭିଡ଼ିଓର ଭଲ୍ୟୁମ୍କୁ ଟୋଟାଲ୍ କମେଇ ଦେବାକୁ ଚାହୁଁଛନ୍ତି, ତ ପୁରା ଟୋଟାଲ୍ ତଳକୁ ଆଣନ୍ତୁ ଭାରି, ନହେଲେ ସ୍ପିକର ସିମ୍ବଲ୍ ଉପରେ କ୍ଲିକ୍ କରିକି ଏଟାକୁ ମ୍ୟୁଟ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଭିଡ଼ିଓର ଅରିଜିନାଲ୍ ସିମ୍ବଲ୍ ଟୋଟାଲ୍ କଟିଯାଇଛି। ଏବେ ଖାଲିରେ ଭିଡ଼ିଓଟା ପ୍ଲେ ହେବ, ଏଥିରେ କିଛି ବି ଅଡ଼ିଓ ଏଥିରେ ବର୍ତ୍ତମାନ ବାଜିବନି। ଓକେ, ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖେଇବି ଏଥିରେ ଆପଣ ନିଜର କେମିତି ମ୍ୟୁଜିକ୍ ଆଡ଼୍ କରିବେ। ଓକେ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଫାଷ୍ଟ ଯଦି ଆପଣ ନିଜର କିଛି ମ୍ୟୁଜିକ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଅରିଜିନାଲ୍ ଭିଡ଼ିଓର ଭଲ୍ୟୁମ୍କୁ ଆଗ ଫାଷ୍ଟ ଆପଣ କମେଇ ଦିଅନ୍ତୁ। ଟୋଟାଲ୍ ଦେଖନ୍ତୁ, ମୁଁ ଏଠି କମେଇଦେଲି, ପୁରା ବନ୍ଦ କରିଦେଲି। ଏବେ ଏଥିରେ ଆମେ ନିଜର ସଙ୍ଗ୍ କେମିତି ଆଡ଼୍ କରିବା? ଓକେ, ତ ଏବେ ଫ୍ରେଣ୍ଡସ୍, ଭିଡ଼ିଓର ଯଦି ଆପଣ ଫାଷ୍ଟରୁ ସଙ୍ଗ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟରୁ ଆପଣ ସିଲେକ୍ସନ୍ କରନ୍ତୁ। ନହେଲେ ଯଦି ଆପଣ ମଝିରୁ କୌଣସି ଜାଗାରୁ ସଙ୍ଗ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯଦି ଏଇଠୁ ସିଆଡ଼େ ଆମେ ଗୀତ ଆଡ଼୍ କରିବାକୁ ଚାହୁଁଛେ, ତ ଏଠି ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଉଛି। ନା ଯଦି ଫାଷ୍ଟରୁ ଆପଣ ଗୀତ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟରେ ରଖନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣ ନିଜର ଗୀତ ଆଡ଼୍ କରିବା ପାଇଁ ଏଠି ଗୋଟେ ଅଡ଼ିଓ ଲେଖା ହେଇଛି, ଦେଖିପାରୁଥିବେ, ମ୍ୟୁଜିକ୍ ସିମ୍ବଲ୍ ଅଛି, ତ ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଫୋଲ୍ଡର ବାହାରିବ। ମୁଁ ଫୋଲ୍ଡର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଯେଉଁଥିରେ ବି ଆପଣଙ୍କର ଗୀତ ରଖିଛନ୍ତି, ଯେଉଁଠୁ ବି ଆପଣ ଯେଉଁ ଗୀତକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ଏଠି ଜଷ୍ଟ ଚୁଜ୍ କରିଦିଅନ୍ତୁ। ଓକେ, ସପୋଜ୍ ମୁଁ ଏଇ ଗୀତଟା ରଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଗୀତଟା ମୁଁ ବର୍ତ୍ତମାନ ରଖିଦେଲି। ରଖିଦେଲା ପରେ ଫ୍ରେଣ୍ଡସ୍, ଏ ଗୀତର ବି ଚାହିଁଲେ ଆପଣ ଭଲ୍ୟୁମ୍ କମେଇ ପାରିବେ, ବଢ଼େଇ ପାରିବେ। ଗୀତ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସ୍ପିକର ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିକି ଭଲ୍ୟୁମ୍ ଯେତିକି ଚାହିଁଲେ ଆପଣ ବ୍ୟାକଗ୍ରାଉଣ୍ଡ ଭଲ୍ୟୁମ୍ ଯେଉଁ ଆମର ବାଜିବ, ଏଠି କମେଇ ପାରିବେ, ବଢ଼େଇ ପାରିବେ। ଏଠି 200 ରଖିପାରିବେ, 100 କି ଯେତିକି ଆପଣଙ୍କୁ ସୁଇଟେବୁଲ୍ ହେଉଛି ଆପଣ ରଖିପାରିବେ। ତ ମୁଁ ବର୍ତ୍ତମାନ 200 ରଖିଦେଉଛି ଫ୍ରେଣ୍ଡସ୍, ପୁରା ହାଇ ଭଲ୍ୟୁମ୍ କରିଦେଉଛି। ତାପରେ ଭଲ୍ୟୁମ୍ର ଯଦି ଫ୍ରେଣ୍ଡସ୍ ଆପଣ କିଛି ମାନେ ପାର୍ଟ କାଟିବାକୁ ଚାହୁଁଛନ୍ତି, ତ ଯେଉଁ ଆମେ ଗୀତ ଗୁଡ଼ା ଆଡ଼୍ କରୁଛେ ଫ୍ରେଣ୍ଡସ୍, ସିଏ ଆଗରୁ ଗୀତଟା ଆରମ୍ଭ ହେଲା ବେଳକୁ କିଛି ଫାଷ୍ଟ ଟ୍ୟୁନିଂ ବାଜେ, ତାପରେ ଗୀତଟା ଆମର ଷ୍ଟାର୍ଟ ହୁଏ। ଯଦି ଆପଣ ଟ୍ୟୁନିଂ ଦିଗ କାଟିଦେବାକୁ ଚାହୁଁଛନ୍ତି, ସିଧାସଳଖ ଗୀତ ବଜାଇବାକୁ ଚାହୁଁଛନ୍ତି, ତ ସିଲେକ୍ସନ୍ କରନ୍ତୁ ମ୍ୟୁଜିକ୍ଟାକୁ ଯେଉଁଠୁ ଆପଣ କାଟିବାକୁ ଚାହୁଁଛନ୍ତି। ମ୍ୟୁଜିକ୍କୁ ସିଲେକ୍ଟ କରିଦେଲା ପରେ ସେମ୍ ଫ୍ରେଣ୍ଡ, ସେଠି ଗୋଟେ ଆପଣଙ୍କୁ ଦେଖାଯାଉଥିବ କଇଁଚି ଚିହ୍ନ ଗୋଟେ ଦେଖାଯାଉଛି, ସିଜର ସିମ୍ବଲ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କେଉଁତିକ ଗୀତ ଆପଣ କାଟିବାକୁ ଚାହୁଁଛନ୍ତି, ଏଠୁ କାଟିପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଡାହାଣ ପଟର ଗୀତ ସବୁ ଯାକ କାଟିବାକୁ ଚାହୁଁଛି, ଯଦି ଡାହାଣ ପଟକୁ ମାରିବି। ନାହିଁ, ଯଦି ମୁଁ ବାଁ ପଟର ସବୁ ଯାକ ଗୀତ କାଟିବାକୁ ଚାହୁଁଛି, ତ ଏଠି ଲେଖା ହେଇଛି "Trim to left of playhead", ଉପରଟାକୁ ମାରିଲେ ବାଁ ପଟୁ ଯେତିକ ଗୀତ ଥିଲା ମୋର ଫ୍ରେଣ୍ଡ, ସବୁ ଯାକ କଟିଯାଇଛି। ଓକେ, ଏବେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମ୍ୟୁଜିକ୍ ମୋର ବାଁ ପଟୁ ଯେତିକି ଥିଲା ସବୁ ଯାକ କଟିଯାଇଛି। ତ ମ୍ୟୁଜିକ୍ଟାକୁ ବର୍ତ୍ତମାନ ଆଙ୍ଗୁଠିରେ ଆପଣ ଭିଡ଼ି ଆଣିକି ଭିଡ଼ିଓର ଫାଷ୍ଟରେ ରଖିଦିଅନ୍ତୁ ଏବଂ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ଅରିଜିନାଲ୍ ଭିଡ଼ିଓର ସଙ୍ଗ୍ ଆମର ନଥାଇକି ଏବେ ଆମେ ଯେଉଁ ଗୀତଟା ଆଡ଼୍ କରିଛେ, ସେଇ ଗୀତଟା ବର୍ତ୍ତମାନ ଆମର ଏଠି ବାଜିବ। Okay.
Fading it too slowly. Well, those gonna lift me up this time.
Okay friends, ଏବେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମ୍ୟୁଜିକ୍ ଆଡ଼୍ କରିକି ଦେଖେଇଲି। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ ନିଜର ସଙ୍ଗ୍, ମାନେ ନିଜେ ଗୀତ ଗାଇକି କେମିତି ଏଥିରେ ଆଡ଼୍ କରିପାରିବେ। ତ ଫାଷ୍ଟ ମୁଁ ଏଟାକୁ କାଟି ଦେଉଛି। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ କିଛି ଗୀତ ରେକର୍ଡ଼ିଂ କରିକି ଏଥିରେ ଆଡ଼୍ କରିବେ, ତ ଯଦି ଆପଣ ରଖିଥିବେ ଆଗରୁ, ତାହେଲେ ଅଡ଼ିଓକୁ ଯିବେ। ଅଡ଼ିଓକୁ ଯାଇକି ଫୋଲ୍ଡରକୁ ଯାଇକି ଆପଣ ଯାହା ରେକର୍ଡ଼ିଂ କରିଥିବେ ଏଠୁ ସିଲେକ୍ସନ୍ କରିପାରିବେ। ନା ଯଦି ଆପଣ ଭିଡ଼ିଓରେ ଏବେ ବର୍ତ୍ତମାନ ସିଧାସଳଖ ଗୀତ ଗାଇକି ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ବର୍ତ୍ତମାନ ସେୟା ବି କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଗୀତ ଗାଇକି ସିଧାଠୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓର କେଉଁଠୁ ଆପଣ ଗୀତ ମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ସେ ଯାଏଁ ଫାଷ୍ଟ ସିଲେକ୍ସନ୍ କରନ୍ତୁ। ସପୋଜ୍ ମୁଁ ଏଇଠୁ ମୋ ନିଜ ଗୀତ ଆଡ଼୍ କରିବାକୁ ଚାହୁଁଛି ଭିଡ଼ିଓର, ମୁଁ ଏଇ ଯାଏଁ ରଖିଦେଉଛି। ଓକେ, ରଖିଲା ପରେ ଏବେ ଫ୍ରେଣ୍ଡସ୍, ଆପଣ ନିଜେ ଏଠୁ ରେକର୍ଡ଼ିଂ କରିକି ନିଜ ଭଏସ୍ ଦେବେ। ସେଇଟା କେମିତି କରିବେ? ଏଠି ଦେଖନ୍ତୁ ଲେଖା ହେଇଛି ଭଏସ୍, ଭଏସ୍ ବୋଲି ଲେଖା ହେଇଥିବ, ଆପଣ ଦେଖିପାରୁଥିବେ। ଭଏସ୍ ଉପରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିଯାଉଛି ଷ୍ଟାର୍ଟ। ତ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏବେ ବର୍ତ୍ତମାନ ମୁଁ ଯାହା ବି ଗୀତ ଗାଇବି କି ଯାହା କହିବି, ସେଇଟା ରେକର୍ଡ଼ିଂ ହେଇକି ଏଇ ଭିଡ଼ିଓରେ ଆଡ଼୍ ହେଇଯିବ। ଓକେ, ମୁଁ ଏବେ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଟିକେ ଗୀତ ଗାଇକି ବି ଆପଣଙ୍କୁ ଦେଖାଇ ଦେଉଛି। ନିଶ୍ୱାସ ତୋ ବିନା ମୋର ଚାଲେ ନା। ଓକେ ଫ୍ରେଣ୍ଡସ୍, ମୁଁ ଜାଣିଛି ମୁଁ ବହୁତ କଦର୍ଯ୍ୟ ଗାଇଛି, ସେଥିପାଇଁ ତ ମୁଁ ଆଉ ଆଗକୁ ବି ଆଉ ବଢ଼ିଲିନି। ମୁଁ ଏତିକି ଗାଇକି ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ କିଛି ଗୀତ ଗାଇଦେଲି। ତ ଆପଣ ଯଦି ନିଜର ଗୀତ ଗାଇବାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଏତିକି କାମ ଆପଣ କରନ୍ତୁ। ନିଜର ଗୀତ ଏଠି ବର୍ତ୍ତମାନ ମୋର ଆଡ଼୍ ହେଇଯାଇଛି, ତଳେ ଦେଖିପାରୁଥିବେ। ତ ଏଟାରେ ଯଦି ଆପଣ ଭଲ୍ୟୁମ୍ ଆଉ ଟିକେ ବଢ଼େଇବାକୁ ଚାହୁଁଛନ୍ତି କି କମେଇବାକୁ ଚାହୁଁଛନ୍ତି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍ପିକର ସିମ୍ବଲ୍, ବର୍ତ୍ତମାନ ମୁଁ ଭଲ୍ୟୁମ୍ଟାକୁ 200ରେ ରଖିଦେଉଛି। ଓକେ, ଏବେ ଭଲ୍ୟୁମ୍ ଟିକେ ବଢ଼ିଯାଇଛି। ଏବେ ମୁଁ ଭିଡ଼ିଓ ପ୍ଲେ କରିକି ଦେଖାଇ ଦେଉଛି। ଅରିଜିନାଲ୍ ଭିଡ଼ିଓରେ ବର୍ତ୍ତମାନ ଅରିଜିନାଲ୍ ଗୀତ ନ ଗାଇକି ଆମ ଗୀତ ବର୍ତ୍ତମାନ ସେ ଆଡ଼୍ ହେଇଯାଇଛି। ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ନିଶ୍ୱାସ ତୋ ବିନା ମୋର ଚାଲେ ନା। ଓକେ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ନିଜର ଗୀତ ଆଡ଼୍ ହେଇଯାଇଛି। ବର୍ତ୍ତମାନ ଇଏ ତ ମୁଁ ଟିକେ ଗାଇକି ଦେଖେଇଲି। ଆପଣ ଚାହିଁଲେ ପୁରା ଫୁଲ୍ ଗୀତ ଗାଇକି ଫୁଲ୍ ଭିଡ଼ିଓରେ ଆପଣ ନିଜର ଭଏସ୍ ଆପଣ ଆଡ଼୍ କରିପାରିବେ। ଓକେ, ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଭିଡ଼ିଓଟା ଯେଉଁ ଅଛି, ଭିଡ଼ିଓର ଇଫେକ୍ଟ ଆପଣ କେମିତି ଚେଞ୍ଜ କରିବେ। ଓକେ, ତ ଭିଡ଼ିଓଟାକୁ ଆପଣ ଟିକେ କଲରଫୁଲ୍ କରିବେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି କରିବେ? ଆପଣ ଦେଖିଥିବେ ବହୁତ ଫିଲ୍ମରେ, ଫିଲ୍ମମାନଙ୍କର ସବୁ ଆନିମେସନ୍ ହୁଏ, ଫିଲ୍ମଟାକୁ ମଝିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦିଅନ୍ତି କି କଲରଫୁଲ୍ କରିଦିଅନ୍ତି। ସେଇଟା ଆପଣ କେମିତି କରିବେ? ଯଦି ଭିଡ଼ିଓକୁ ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଥିବ, ଏଇ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ାଏ କଲର୍ ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଭିଡ଼ିଓଟା ଆମର ଟୋଟାଲ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ କରିକି ବି।
ଚାଲେ ନା।
ଦେଖନ୍ତୁ, ଏବେ ଟୋଟାଲ୍ ଭିଡ଼ିଓ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ଯେଉଁଠୁ ବି ଆପଣ ପ୍ଲେ କରନ୍ତୁ, ଯାହା ବି ଦେଖନ୍ତୁ, video completely black and white ହେଇଯାଇଥିବ।
ଓକେ, ତ ଭିଡ଼ିଓକୁ ଯଦି ଏବେ ଆପଣ ଆଉ କିଛି କଲର୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପୁଣି କ୍ଲିକ୍ କରନ୍ତୁ। ଏବେ ସପୋଜ୍ ଦେଖନ୍ତୁ, ମୁଁ ପୁରା ଭିଡ଼ିଓକୁ ରେଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଗୋଟେ ରେଡ଼୍ ସିମ୍ବଲ୍ ଅଛି। ଏବେ ଭିଡ଼ିଓରେ ସବୁ ପୁରା ନାଲି ନାଲି ବାହାରିବ। ଦେଖନ୍ତୁ, ପୁରା ରେଡ଼୍ ହେଇଯିବ। ଦେଖନ୍ତୁ, ଆପଣ ତ ବହୁତ ଫିଲ୍ମରେ କି ଆଲବମ୍ରେ, ଗୀତ ଫିତରେ ସବୁ ଏମିତି ଦେଖିଥିବେ, ଏମିତି ଇଫେକ୍ଟ ଆଡ଼୍ କରାଯାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଏଇ ଆପ୍ଲିକେସନ୍ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଏବେ ଟୋଟାଲ୍ ପୁରା ରେଡ଼୍ ହେଇଯାଇଛି। ଓକେ, ତ ଏଠି ଆହୁରି ବି ବହୁତ ସାରା ଇଫେକ୍ଟ ଅଛି। ଦେଖନ୍ତୁ, ଏଥିରୁ ଯେଉଁ କଲର୍ ଚାହିଁଲେ କି ଯାହା ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ମୁଁ ଆପଣଙ୍କୁ ଦେଖେଇଲି ଯେ ଭିଡ଼ିଓର କଲର୍ କେମିତି ଆପଣ ଚେଞ୍ଜ କରିବେ। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଆମ ଭିଡ଼ିଓର ଯେଉଁ ଅରିଜିନାଲ୍ ସାଉଣ୍ଡ ରହିଲା, ସେଇଟାକୁ ଆମେ କେମିତି ଚେଞ୍ଜ କରିବା, ମାନେ ଅଡ଼ିଓ ଫିଲ୍ଟର ଆମେ କେମିତି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ଫିଲ୍ମରେ ଦେଖିଥିବେ, ପୁରା ଅଲଗା ଟାଇପ୍ର ସାଉଣ୍ଡ ଯେତେବେଳେ ଆସେ, କମେଡ଼ି କି ହରର ସିନ୍ରେ ଆପଣ ଫିଲ୍ମରେ ଦେଖିଥିବେ, ପୁରା ଅଲଗା ଟାଇପ୍ର ଭଏସ୍ ଶୁଭାଯାଉଥିବ, ନର୍ମାଲ୍ ମଣିଷଙ୍କଠୁ ଅଲଗା ଟାଇପ୍ର ଭଏସ୍। ତ ସେଇଟା ଆମେ କେମିତି ଏଇ ଭିଡ଼ିଓରେ ଆଡ଼୍ କରିବା? ଜଷ୍ଟ ଦେଖନ୍ତୁ, ମୁଁ ତା ପୂର୍ବରୁ ପ୍ଲେ କରିକି ଆପଣଙ୍କୁ ଶୁଣେଇ ଦେଉଛି ଅରିଜିନାଲ୍ ଭିଡ଼ିଓର ଭଏସ୍ କେମିତି ଅଛି।
ତୋ ବିନା ମୋର ଚାଲେ ନା।
ଓକେ, ଇଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇଦେଲି ଅରିଜିନାଲ୍ ଭଏସ୍ କେମିତି ଅଛି। ତ ଏଇଟାର ଭଏସ୍ ଆମେ କେମିତି ଟିକେ କମେଡ଼ି କରିବା କି ଟିକେ କେମିତି ଭୂତ ଭଳିଆ ହରର କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁରା ତଳକୁ ପଳେଇ ଆସନ୍ତୁ। ଏଠି ଗୋଟେ ସିମ୍ବଲ୍ ଆପଣଙ୍କୁ ଦେଖାଯାଉଥିବ, audio filter. Okay, audio filter, ଏଇ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, chipmunk version, robot version, deep version, modulation version, ଏମିତି ଯାହା ଚାହିଁବେ ଆପଣ ଭଏସ୍ଟାକୁ ଚେଞ୍ଜ କରିପାରିବେ। ଓକେ, ମୁଁ ଫାଷ୍ଟ ଆପଣଙ୍କୁ ଚିପମଙ୍କରେ ରଖିଦେଉଛି। ଦେଖନ୍ତୁ, ତାପରେ ଓକେ ଉପରେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ଆମ ଅରିଜିନାଲ୍ ଭିଡ଼ିଓର ଭଏସ୍ ପୁରା ଚେଞ୍ଜ ହେଇଯାଇଛି, ପୁରା କମେଡ଼ି ଟାଇପ୍ର ଭଏସ୍ ଆସିବ। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଉଛି।
ତୋ ବିନା ମୋର ଚାଲେ ନା ବିଶ୍ୱାସ, ତୋ ବିନା କିଛି ହୁଏ ନା।
ଓକେ, ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣ, ପୁରା ଚେଞ୍ଜ ହେଇଗଲା ଭଏସ୍। ଏବେ ମୁଁ ଆଉ ଗୋଟେ ଇଫେକ୍ଟ ଆପଣଙ୍କୁ ଆଡ଼୍ କରି ଦେଖାଉଛି। ଏବେ ଟିକେ ଆମେ ହରର ଟାଇପ୍ର ଆଡ଼୍ କରିବା, ମାନେ ଯେଉଁଟା ଟିକେ ଭୂତ ଭଳିଆ ଜଣାପଡ଼ିବ। ଓକେ, ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିଦେଲି, ପ୍ଲେ କରୁଛି।
ତୋ ବିନା ମୋର ଚାଲେ ନା ବିଶ୍ୱାସ, ତୋ ବିନା କିଛି।
ଓକେ ଫ୍ରେଣ୍ଡସ୍, ତ ଏଠି ମଧ୍ୟ ଆହୁରି ଭଏସ୍ ଅଛି। ଅଡ଼ିଓ ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ରୋବୋଟ୍ ଭଏସ୍ ଅଛି। ରୋବୋଟ୍ ଭଏସ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ ପ୍ଲେ କରି ଶୁଣାଉଛି।
ତୋ ବିନା ମୋର ଚାଲେ ନା ବିଶ୍ୱାସ, ତୋ ବିନା କିଛି
ଓକେ, ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ବହୁତ ସାରା ଭଏସ୍ ଏଠି ମୁଁ ଆଡ଼୍ କଲି। କଲର୍ କେମିତି ଚେଞ୍ଜ କରିବା, ଭିଡ଼ିଓ କେମିତି କାଟିବା, ଭିଡ଼ିଓର ସାଉଣ୍ଡ କେମିତି ବଢ଼ାଇବା, କମେଇବା, ଭଏସ୍ ଆମେ କେମିତି ନିଜର ଗୀତ ଆଡ଼୍ କରିପାରିବା, ସବୁ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖିଲି। ଆହୁରି ତ ବହୁତ ଜିନିଷ ଅଛି ଫ୍ରେଣ୍ଡସ୍, ସବୁଗୁଡ଼ା ଦେଖିବାକୁ ଗଲେ ଆମ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ସେଇଟା ଫ୍ରେଣ୍ଡସ୍ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତବେ ଫ୍ରେଣ୍ଡସ୍, ଆପଣ ଏତିକି କାମ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଯେତେବେଳେ ଏଡ଼ିଟିଂ ସରିଯାଉଛି, ତ ଆପଣ ଏଟାକୁ ସେଭ୍ କେମିତି କରିବେ? ସେଭ୍ କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟର ଉପର ପଟେ ଗୋଟେ ଆରୋ ସିମ୍ବଲ୍ ଅଛି, ମାନେ ଗୋଟେ ମୋବାଇଲ୍ ଟାଇପ୍ର ଅଛି, ତାପରେ ଭିତରୁ ଗୋଟେ ଆରୋ ବାହାରିଛି। ଏଇ ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଏଡ଼ିଟ୍ କରିଥିବା ଭିଡ଼ିଓକୁ ସେ ଦେଖାଇଦେବ। ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେୟାର ଅପସନ୍ ମିଳିଯାଉଛି। ସେୟାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀ। ତାପରେ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ତିନିଟା ମେଥଡ଼ ଦେଇଦେଉଛି, HD ନା ତାଠୁ ଟିକେ କମ୍ ନା ମିଡ଼ିୟମ୍ କ୍ୱାଲିଟିର ଆପଣଙ୍କର ଦରକାର। ତ ଯେଉଁ କ୍ୱାଲିଟିରେ ଆପଣ ଭିଡ଼ିଓଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭିଡ଼ିଓଟା ଆମର ପ୍ରୋଜେକ୍ଟଟା ଆମର ଏକ୍ସପୋର୍ଟିଂ ହେବା ଷ୍ଟାର୍ଟ ହେଇଯାଇଛି। ତ ଏଇଟା କିଛି ସମୟ ନେବ। କିଛି ସମୟ ହେଲା ପରେ ଏଇଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣ ଏଡ଼ିଟିଂ କରିପାରିବେ। ସବୁଗୁଡ଼ା ତ ମୁଁ ଏଥିରେ କହିନି। ସବୁଗୁଡ଼ା ଫ୍ରେଣ୍ଡସ୍ କହିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଓକେ, ଏତିକିରୁ ଯଦି ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓରେ କିଛି ଯଦି ଡାଉଟ୍ ଅଛି, କିଛି ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ କମେଣ୍ଟରେ ଲେଖିପାରିବେ। ଓକେ, ପୁଣି ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଥିରେ କେମିତି ଆମେ ଲେଖା ଆଡ଼୍ କରିପାରିବା, କେମିତି ଏଥିରେ ଆମେ ନିଜର ଇମେଜ୍ ଆଡ଼୍ କରିପାରିବା। ଏମିତି ଫ୍ରେଣ୍ଡସ୍ ଆପଣ ବହୁତ ଦେଖିଥିବେ, ଫିଲ୍ମରେ ହେଉ କି ଯେଉଁଥିରେ ହେଉ, ଆଲବମ୍ ହେଉ, ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟରେ ହେଉ, ଆପଣ ଦେଖିଥିବେ ଭିଡ଼ିଓ ମଝିରେ ଲେଖା ବାହାରେ, ପୁରା ଚାଲୁଥିବା ଲେଖା ବାହାରେ, ହଲୁଥିବା ଲେଖା ବାହାରେ, ଯେଉଁ ଫିଲ୍ମର ନାଁ ଲେଖା ହୁଏ, ହିରୋର ନାଁ ଲେଖା ହୁଏ କି ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କର ନାଁ ଲେଖା ହୁଏ, ସେ ଲେଖା ଗୁଡ଼ା ପୁଣି ଯିବା ଆସିବା କରୁଥିବ। ତ ଏଇ ଟାଇପ୍ର ଲେଖା କେମିତି ଆପଣଙ୍କ ଭିଡ଼ିଓରେ, ନିଜ ଭିଡ଼ିଓରେ ଆଡ଼୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଫ୍ରେଣ୍ଡସ୍, ଆପଣ କେମିତି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ଆହୁରି ବହୁତ ଜିନିଷ ଅଛି, ସବୁଗୁଡ଼ା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଓକେ, ସେ ଭିଡ଼ିଓ ଗୁଡ଼ା ଯଦି ଫ୍ରେଣ୍ଡସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଓକେ, ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। Take care and good bye, friends.
To end the ride, fading it too slowly.